ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବିବାହିତା ମହିଳାଙ୍କୁ ପଟାଇବାର ସବୁଠୁ ସହଜ ଓ ଜବରଦସ୍ତ ତରିକା ଜଣାଇବି, ଯାହା ସମସ୍ତେ ଜାଣିନାହାନ୍ତି। କମ୍ ବୟସରୁ ଅଧିକ ବୟସ ପର୍ଯ୍ୟନ୍ତ ଅଧିକାଂଶ ପୁରୁଷଙ୍କର ବିବାହିତା ମହିଳା ବା ଭାଉଜମାନଙ୍କୁ ପଟାଇବାକୁ ବହୁତ ଇଚ୍ଛା ଥାଏ, କିନ୍ତୁ କେତେକ ଏ କାମରେ ସଫଳ ହୋଇପାରନ୍ତି ନାହିଁ। ଜଣେ ବହୁତ ସୁନ୍ଦରୀ ମହିଳାଙ୍କୁ ଦେଖିଲେ ଯେ କେହି ତା ଆଡ଼କୁ ଆକର୍ଷିତ ହୁଏ। ବିବାହିତା ମହିଳାର ଯେତେବେଳେ ଗୋଟେ ବୟଫ୍ରେଣ୍ଡର ଜରୁରତ ହୁଏ, ସେତେବେଳେ ସେ ନିଜ ପଟରୁ ଲାଇନ୍ ମାରିବା ଆରମ୍ଭ କରିଦିଏ, କାରଣ ସେମାନେ ନିଜ ସ୍ୱାମୀଙ୍କ ଉପରେ ସନ୍ତୁଷ୍ଟ ନଥାନ୍ତି। ସେମାନେ ତାଙ୍କ ସ୍ୱାମୀଙ୍କ ଠାରୁ ଯାହା ଚାହାନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ସେଇ ଜିନିଷ ଦେଇପାରେ ନାହିଁ, ଯାହାଫଳରେ ସେମାନେ ବାହାରେ ଚକର ଚଲାଇବାକୁ ବାଧ୍ୟ ହୁଅନ୍ତି। ସେ ମହିଳାମାନଙ୍କୁ ପଟାଇବା ପାଇଁ ଆପଣଙ୍କୁ ବେଶୀ କିଛି ଚେଷ୍ଟା କରିବାକୁ ପଡ଼ିବନି। ତେବେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ, ଯାହାଫଳରେ ଏମିତି ଭିଡ଼ିଓ ବନାଇବାକୁ ଆମର ଇଣ୍ଟରେଷ୍ଟ ହେବ। ପଏଣ୍ଟ ନମ୍ବର 1, ଆପଣ ସେ ମହିଳାଙ୍କୁ ପଟାଇବା ପାଇଁ ପ୍ରଥମେ ତା ବିଷୟରେ ସମସ୍ତ ତଥ୍ୟ ସଂଗ୍ରହ କରିବାକୁ ପଡ଼ିବ। ତା ସ୍ୱାମୀ କ'ଣ କରେ, କେତେ ସମୟ ଘରେ ରହେ, ଦୁଇ ଜଣଙ୍କ ଭିତରେ କେମିତି ସମ୍ପର୍କ ଅଛି, ଏସବୁ ତଥ୍ୟ ପାଇଯିବା ପରେ ଆପଣଙ୍କ ପାଇଁ ସେ ମହିଳାଙ୍କୁ ପଟାଇବା ବହୁତ ସହଜ ହୋଇଯିବ। ପଏଣ୍ଟ ନମ୍ବର 2, ଯେତେବେଳେ ଜଣେ ବିବାହିତା ମହିଳା ବାହାରେ କେଉଁଠି ଚକର ଚଲାଇବା କଥା ଚିନ୍ତା କରେ, ସେତେବେଳେ ତା ସ୍ୱାମୀଠାରୁ ଜଣେ ଅଧିକ ଭଲ ପାଇବା, ଅଧିକ ବିଶ୍ୱାସୀ ଓ ଅଧିକ ସାହାଯ୍ୟକାରୀ ପୁରୁଷ ଖୋଜିଥାଏ। ପଏଣ୍ଟ ନମ୍ବର 3, କୌଣସି ବିବାହିତା ମହିଳାଙ୍କୁ ପଟାଇବା ପାଇଁ ଆପଣଙ୍କୁ ତା ସହ ଚିହ୍ନା ହେବା ନିହାତି ଜରୁରୀ, ଯାହାଫଳରେ ଆପଣଙ୍କୁ ତା ସହ କଥା ହେବାକୁ ବହୁତ ସମୟ ଓ ସୁଯୋଗ ମିଳିଯିବ। ପଏଣ୍ଟ ନମ୍ବର 4, ବହୁ ପୁରୁଷଙ୍କର ବିବାହିତା ମହିଳାଙ୍କୁ ପଟାଇବାର ଜ୍ଞାନ ନଥାଏ। ମନେ ରଖନ୍ତୁ, ବିବାହିତା ମହିଳାଙ୍କୁ ପଟାଇବା ସବୁଠୁ ସହଜ, କାରଣ ବିବାହିତା ମହିଳାମାନେ ଆପଣଙ୍କ ଚାହାଣୀ ଦେଖି ଜାଣିପାରନ୍ତି କିଏ ତାଙ୍କୁ ଲାଇନ୍ ମାରୁଛି ଓ କିଏ ତାଙ୍କୁ ପଟାଇବାକୁ ଚେଷ୍ଟା କରୁଛି। ଜଣେ ବିବାହିତା ମହିଳାଙ୍କୁ ପାଇବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଜାଣିବା ଦରକାର କେଉଁ ମହିଳା ତା ସ୍ୱାମୀ ସହିତ ଖୁସିରେ ନାହିଁ, କାରଣ ବର୍ତ୍ତମାନ ପୁରୁଷମାନଙ୍କ ସମସ୍ୟା ଯାହା ହେଲାଣି, ସେମାନେ ନିଜ ସ୍ତ୍ରୀ ଅପେକ୍ଷା ପର ସ୍ତ୍ରୀ ଉପରେ ବେଶୀ ନଜର ପକାନ୍ତି, ଯାହାଫଳରେ ତାଙ୍କ ଫ୍ୟାମିଲିରେ କିଛି ନା କିଛି ପ୍ରୋବ୍ଲେମ୍ସ ସବୁବେଳେ ରହିଥାଏ। ଆପଣ ଏଇ ଟାଇପର ମହିଳାଙ୍କୁ ପଟାଇଲେ ସେମାନେ ଖୁବ୍ ସହଜରେ ଆପଣଙ୍କୁ ମିଳିଯିବେ। ପଏଣ୍ଟ ନମ୍ବର 5, ଯେତେବେଳେ ତା ସ୍ୱାମୀ ଘରେ ନଥାଏ, ଆପଣଙ୍କୁ ତା ଘରକୁ ଯିବା ଆସିବା କରିବା ଦରକାର। ତା କାମରେ ତାକୁ ହେଲ୍ପ କରିବା ଉଚିତ। ଏମିତି କଲେ ସେ ଆପଣଙ୍କୁ ତା ନିଜର ବୋଲି ଭାବିବ ଓ ଧୀରେ ଧୀରେ ତା ପଟରୁ ଇସାରା ଦେବା ଆରମ୍ଭ କରିଦେବ। ଯଦି ତା ଘରକୁ ଆପଣଙ୍କର ଯିବା ଆସିବା ନଥାଏ, ତେବେ ଆପଣ ତାକୁ ଏବେଠାରୁ ଲାଇନ୍ ମାରିବା ଆରମ୍ଭ କରିଦିଅନ୍ତୁ। ଆପଣ ଯେତେବେଳେ ତା ଘର ସାମ୍ନାରେ ଠିଆ ହୋଇ ତାକୁ ଲାଇନ୍ ମାରିବେ, ସେତେବେଳେ ସେ ଧୀରେ ଧୀରେ ଆପଣଙ୍କୁ ପଜିଟିଭ ରିପ୍ଲାଇ ଦେବା ଆରମ୍ଭ କରିଦେବ। ପଏଣ୍ଟ ନମ୍ବର 6, ଆପଣ 10-15 ଦିନ ପର୍ଯ୍ୟନ୍ତ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଓ ନିର୍ଦ୍ଦିଷ୍ଟ ଜାଗାରେ ତାକୁ ଲାଇନ୍ ମାରନ୍ତୁ। ଦେଖିବେ, ସେ ଆପଣଙ୍କ ଆଡ଼କୁ ବାରମ୍ବାର ଚାହିଁବ, ସ୍ମାଇଲ୍ ଦେବ ଓ ପ୍ରତିଦିନ ଆପଣଙ୍କୁ ସେ ସ୍ଥାନରେ ନ ଦେଖିଲେ ଅପେକ୍ଷା କରିବ, କାରଣ ଆପଣ ତା ଆଦତ ବନି ଯାଇଥିବେ। ଆପଣ ତାକୁ ଏମିତି ଚାହାଣୀ ମାରନ୍ତୁ ଯେମିତି ତାକୁ ଲାଗିବ ଆପଣ ତାକୁ ବହୁତ ଭଲ ପାଆନ୍ତି। ଦେଖିବେ, କିଛି ଦିନ ଭିତରେ ସେ ମହିଳା ଆପଣଙ୍କୁ ବି ସ୍ମାଇଲ୍ ଦେବ, ତା ଅର୍ଦ୍ଧନଗ୍ନ ଶରୀର ଦେଖାଇ ଆପଣଙ୍କୁ ଇସାରା ଦେବା ଆରମ୍ଭ କରିଦେବ ଓ ବାହାନା କରି ଆପଣଙ୍କ ସହ କଥା ହେବାକୁ ଆସିବ।